ଏଟିଏମ୍ ଲୁଟ୍ ଉଦ୍ୟମ ବେଳେ ଦୁଇ ଜଣ ଲୁଟେରାଙ୍କୁ ଧରିଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଥିବା ଏସ୍ବିଆଇ ଏଟିଏମ୍ରୁ ବ୍ୟାଟେରୀ ଚାମ୍ବର ତାଡ଼ି କନେକ୍ସନ କାଟୁଥିବା ବେଳେ ମୁମ୍ବାଇରେ ଥିବା ସେଣ୍ଟ୍ରାଲ ଡାଟାବେସ୍ ଅଫିସକୁ ମେସେଜ ଯାଇଥିଲା। ସେଠାରୁ ସଙ୍ଗେ ସଙ୍ଗେ ସହଦେବଖୁଣ୍ଟା ଥାନା ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ପୋଲିସ ଘଟଣାସ୍ଥଳକୁ ଯାଇ ଦୁଇ ଲୁଟେରାଙ୍କୁ ଧରିଛି। ସେମାନଙ୍କ ଘର ପଶ୍ଚିମବଙ୍ଗରେ। ଦୁଇ ଲୁଟେରାଙ୍କ 5 ଜଣ ସହଯୋଗୀ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଏକ ବଡ଼ ଗ୍ୟାଙ୍ଗ ଭାବେ ସେମାନେ ଏଟିଏମ୍ ଲୁଟ୍ କରୁଥିବା ପୋଲିସ ସନ୍ଦେହ କରୁଛି।
କାଲି ରାତିରେ ଆମକୁ ପ୍ରାୟ 3ଟା 20 ମିନିଟ୍ ସମୟରେ ଏସ୍ବିଆଇର ମୁମ୍ବାଇର ଯେଉଁ ସେଣ୍ଟ୍ରାଲ୍ ଡାଟାବେସ୍ ଅଛି, ସେଠୁ ଖବର ଆସିଲା ବାଲେଶ୍ୱର ରେଲୱେ ଷ୍ଟେସନ୍ ପାଖରେ ଥିବା ଏଟିଏମ୍ରୁ ଲୁଟ୍ ଚାଲିଛି ବୋଲିକି। ସେ ଇନଫର୍ମେସନ୍ ବେସ୍ କରିକି ଆମେ ଯାଇକି ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଲୁ। ଆଉ ସେଠୁ ଜଣକୁ, ସେ ତାଙ୍କର ଏଟିଏମ୍ ଟ୍ୟାମ୍ପରିଂ କରୁଥିବା ସମୟରେ ଜଣକୁ ପାଇଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣକୁ ବି ଧରାହେଲା। ଏମିତି ସର୍ବମୋଟ ଦୁଇ ଜଣ ଧରାଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଣଜିତ ପାକଳ। ରଣଜିତ, ଜାଣିବାକୁ ଚାହିଁବୁ, ଗତକାଲି ବିଳମ୍ବିତ ରାତିରେ ଏ ଘଟଣା, ତେବେ କେତେବେଳେ ଏଭଳି ଘଟଣା ଘଟିଥିଲା ଏବଂ କିଭଳି ପୋଲିସ ସେ ଲୁଟ୍କୁ ପଣ୍ଡ କରିବାରେ ସଫଳ ହେଲା?
ଦେଖନ୍ତୁ, ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଯୋଉ ଏସବିଆଇ ଏଟିଏମ୍ ରହିଛି, ତାକୁ ଲୁଟେରା ମାନେ ଗତକାଲି ଟାର୍ଗେଟ କରିଥିଲେ। ଆଉ ଗତକାଲି ବିଳମ୍ବିତ ରାତ୍ରିରେ ଦୁଇରୁ ଅଧିକ ଦୁର୍ବୃତ୍ତ ଆସି ଯୋଉ ବ୍ୟାଟେରୀ ଚେମ୍ବରରୁ ତାଙ୍କ କନେକ୍ସନକୁ ପୁରା ବିଚ୍ଛିନ୍ନ କରିବାକୁ ପ୍ରୟାସ କରୁଥିଲେ। ଆଉ ସେଇ ସମୟରେ ସେଇ ତାର କାଟିବା ସମୟରେ ଯୋଉ ରହିଛି ମୁମ୍ବାଇରେ ସେଣ୍ଟ୍ରାଲ ଡାଟାବେସ୍, ସେଇଠିକି ଗୋଟେ ମେସେଜ ଯାଇଥିଲା। ଆଉ ସେଇ ମେସେଜରୁ ସେମାନେ ପୁଣି ସହଦେବଖୁଣ୍ଟା ଥାନାକୁ ଯୋଗାଯୋଗ କରିଥିଲେ। ଆଉ ସହଦେବଖୁଣ୍ଟା ପୋଲିସ ଯାଇ ଷ୍ଟେସନରେ ଥିବା ଏସବିଆଇ ଏଟିଏମ୍ ପାଖକୁ ପହଞ୍ଚି ଯୋଉ ଦୁର୍ବୃତ୍ତମାନେ କାଟୁଥିବା ଅବସ୍ଥାର ତାଙ୍କୁ ଧରିଥିଲେ। ଆଉ ଧରିବା ପରେ ତାଙ୍କ ପାଖରୁ ବିଭିନ୍ନ ATM card, train ticket, flight ticket, ବିଭିନ୍ନ ପ୍ରକାର ଯନ୍ତ୍ରାଂଶ, ଯୋଉ କାଟିବାର ଯନ୍ତ୍ରାଂଶ ବି ମଧ୍ୟ ଜବତ କରିଥିଲା। ଆଉ ସେଇ ସମୟରେ ଆଙ୍କ ଦି ଜଣଙ୍କୁ ଧରିବା ସମୟରେ ଅନ୍ୟମାନେ ବି ଖସିଯିବାରେ ସକ୍ଷମ ହେଇଛନ୍ତି, ସେମାନେ ଖସି ଯାଇଛନ୍ତି। ପୋଲିସ ଏଇ ଦି ଜଣଙ୍କୁ ଆଣିକି ଥାନାରେ ଅଟକ ରଖି ବିଭିନ୍ନ ଦିଗରୁ।
ରଣଜିତ, ଦୁଇ ଜଣଙ୍କୁ କେବଳ ଧରିବାରେ ପୋଲିସ ସଫଳ ହୋଇଛି, କିନ୍ତୁ ଅନ୍ୟ 5 ଜଣ ଯେଉଁ ସହଯୋଗୀ ଥିଲେ ସେମାନେ ଫେରାର ହୋଇଯାଇଛନ୍ତି। ରଣଜିତ, ଜାଣିବାକୁ ଚାହିଁବୁ, ଏଇ ଦୁଇ ଜଣଙ୍କ ଠାରୁ ପୋଲିସକୁ କିଛି ଅଧିକ ତଥ୍ୟ ମିଳିଛି କି ସେ 5 ଜଣଙ୍କ ବାବଦରେ, ଏବଂ ପ୍ରକୃତରେ ଏହି 5 ଜଣ ଏଭଳି କରୁଥିଲେ ନା ପଛରେ ଆହୁରି ବି ର୍ୟାକେଟ୍ ରହିଛି, କାହିଁକିନା ବାରମ୍ବାର ଏଟିଏମ୍ ଲୁଟ୍ର ଘଟଣା ସାମ୍ନାକୁ ଆସୁଛି?
ଯୋଉ କଥା କହିଲେ, ଆଙ୍କ ସହିତ ଆଉ କେହି ସହଯୋଗୀ ଥିଲେ। ଯାହା ପୋଲିସ କହିବା ଅନୁଯାୟୀ ଯୋଉ ଏଟିଏମ୍ କାର୍ଡ ଆଉ ଟ୍ରେନ ଟିକଟ, ଯୋଉ ଟ୍ରେନ ଟିକଟ ସେମାନେ ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ କାଟିଛନ୍ତି, ଯୋଉ ଟ୍ରେନ ଟିକଟ ତାଙ୍କ ପାଖରେ ଜବତ ହେଇଛି, ସେଇ ଟ୍ରେନ ଟିକଟ ଗୁଡିକ ଏଇ ଦୁଇ ଜଣ ଅଛନ୍ତି, ତା ସହିତ ଆହୁରି ଅଧିକ ଟିକଟ କଟାଯାଇଛି, 5ରୁ ଅଧିକ ଟିକଟ ସିଟ୍ କଟାଯାଇଛି। ତା ସହିତ ଆଙ୍କ ପାଖରେ ଯେହେତୁ ଫ୍ଲାଇଟ୍ ଟିକଟ ବାହାରିଛି, ପୋଲିସ ସେଇ ଦିଗରେ ତଦନ୍ତ କରୁଛି, କାହିଁକି ଆଙ୍କ ପାଖରୁ ଫ୍ଲାଇଟ୍ ଟିକଟ ବାହାରିଛି, କି କାହିଁକି କରିଥିଲେ, କୋଉଠିକି ଯିବା ପାଇଁ କରିଥିଲେ, ୟାଙ୍କ ସହିତ ଗୋଟେ ବଡ ରାକେଟ ରହିଛି କି, ଏସବୁ ଦିଗରେ ତଦନ୍ତ କରୁଛି। ଆଉ ଗୋଟେ ବଡ କଥା କହିବା ଯଦି, ବାଲେଶ୍ୱର ଇଏ ଏସବିଆଇ ଏଟିଏମ୍ କୁ ଟାର୍ଗେଟ କରିବା ଇଏ ନୂଆ ନୁହେଁ। ଗତ ମାସର ଏମିତି ଦୁଇ ଦୁଇଟି ଜାଗାରେ ଗୋଟିଏ ରାତିରେ ଟାର୍ଗେଟ କରିକି ଦୁର୍ବୃତ୍ତମାନେ ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ସେ ଘଟଣାରେ ବି ପୋଲିସ ତଦନ୍ତ ଚଳାଇଛି। ସେ ଲିଙ୍କ ଆଉ ଏଇ ଗତକାଲିର ଲିଙ୍କକୁ ଆଧାର କରିକି ପୋଲିସ ତଦନ୍ତ ଚଳାଇଛି।
ନିହାତି ରଣଜିତ, ଯେଉଁ କଥା ଆପଣ କହୁଛନ୍ତି ଯେ ଯେହେତୁ ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଏଟିଏମ୍ ଲୁଟ୍ ହୋଇଛି, ଏମାନଙ୍କର ସେଥିରେ ସମ୍ପୃକ୍ତି ରହିଛି ନା ନାହିଁ ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁ ଏବଂ ଘଟଣା ସାମ୍ନାକୁ ଆଣୁ।
ପୂଜା।
ଅନେକ ଅନେକ ଧନ୍ୟବାଦ ରଣଜିତ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ରଣଜିତ ପାକଳା ଆମକୁ ଅଧିକ ସୂଚନା ଦେଉଥିଲେ।